ବଡ଼ ଧରଣର ଡକାୟତି ଗ୍ୟାଙ୍ଗକୁ ଧରିବାରେ ସଫଳ ହେଲା ବାଲେଶ୍ୱର ପୋଲିସ। ଅଭିଯୋଗର 48ଘଂଟା ମଧ୍ୟରେ କଟକରୁ 8 ଡକାୟତ ସହ ଜଣେ ସହଯୋଗୀ ଗିରଫ। ଏକ ବଡ଼ ଧରଣର ଡକାୟତି ଗ୍ୟାଙ୍ଗକୁ ଧରିବାରେ ବାଲେଶ୍ୱର ପୋଲିସ ସଫଳ ହୋଇଛି। ଗତ 26 ତାରିଖ ସନ୍ଧ୍ୟା ସମୟ ପ୍ରାୟ 8ଟା 40 ମିନିଟ୍ ସମୟରେ ଖନ୍ତାପଡ଼ା ଥାନା ଅନ୍ତର୍ଗତ ମଞ୍ଜରୀ ଗାଁ ଶଙ୍କର ଶତପଥୀଙ୍କ ଘରେ ହୋଇଥିବା ଡକାୟତି ଅଭିଯୋଗକୁ ନେଇ ଖନ୍ତାପଡ଼ା ପୋଲିସ ତଦନ୍ତ ପରେ ରେଳବାଇ ପୋଲିସ ଓ କଟକ ସିଟି ପୋଲିସ ସହାୟତାରେ 48ଘଂଟା ମଧ୍ୟରେ 8 ଜଣ ଡକାୟତକୁ ଗିରଫ କରିଥିବା ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଗିରଫ ଡକାୟତମାନେ ହେଲେ ଖନ୍ତାପଡ଼ା ଥାନା ଅନ୍ତର୍ଗତ ପଥରପେଣ୍ଟା ଅଞ୍ଚଳର ରୋହିତ ମହାନ୍ତି, ମାନସ ମହାଳିକ, ସଞ୍ଜୟ ସିଂ, ଇନ୍ଦୁ ମଲ୍ଲିକ, ସରୋଜ ମଲ୍ଲିକ, ସର ଥାନା ଅନ୍ତର୍ଗତ ପଥରପେଣ୍ଟା ଅଞ୍ଚଳର ଶରଣ ମହାଳିକ, ସୁଧା ମଲ୍ଲିକ ଓ ରାହୁଲ ଜେନା। ତେବେ ଡକାୟତି ପରେ ଅଭିଯୁକ୍ତମାନେ କଟକ ଦେଇ ବାହାର ରାଜ୍ୟକୁ ଫେରାର ହେବାର ଯୋଜନା କରୁଥିବା ବେଳେ ସେମାନଙ୍କୁ ସହାୟତା ଦେଇଥିବା କଟକର ତପନ ମହାଳିକକୁ ମଧ୍ୟ ଗିରଫ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତମାନେ ଡକାୟତି ବେଳେ ଶ୍ରୀ ଶତପଥୀଙ୍କ ପରିବାର ସଦସ୍ୟଙ୍କ ମୁହଁରେ ରାସାୟନିକ ଦ୍ରବ୍ୟ ମିଶ୍ରିତ ଗୋଲମରିଚ ଗୁଣ୍ଡ ଉଡ଼ାଇ ସେମାନଙ୍କୁ ଆକ୍ରମଣ କରିଥିବା ଏସ୍ପି କହିଥିଲେ। ଅଭିଯୁକ୍ତମାନେ ଛୁରୀ ଦେଖାଇ ପୀଡ଼ିତଙ୍କ ଘର ଆଲମିରା ଓ ପରିବାରର ସଦସ୍ୟଙ୍କ ବେକରୁ ସୁନା ଗହଣା, ମୋବାଇଲ ଫୋନ୍, ଲ୍ୟାପଟପ୍ ଓ ନଗଦ 8000 ଟଙ୍କା ଲୁଟ୍ କରିଥିଲେ। ସେମାନଙ୍କ ନିକଟରୁ ଚୋରି ହୋଇଥିବା ସମସ୍ତ ସୁନା ଗହଣା ସହ ଗୋଟିଏ କେଟିଏମ୍ ବାଇକ୍, ଦୁଇଟି କଳା ପଲସର ବାଇକ୍, ଗୋଟିଏ ଡେଲ୍ ଲ୍ୟାପଟପ୍, ଦୁଇଟି କିପ୍ୟାଡ୍ ଫୋନ୍, ଚାରୋଟି ସ୍ମାର୍ଟଫୋନ୍ ଓ ଦୁଇଟି ଛୁରୀ ଜବତ କରାଯାଇଥିବା ଏସ୍ପି ଶ୍ରୀମତୀ ନାଥ ସୂଚନା ଦେଇଛନ୍ତି।
ତାରିଖ ରାତିରେ ଖନ୍ତାପଡ଼ା ଥାନା ଅଣ୍ଡରରେ ମଞ୍ଜରୀ ଗାଁରେ ଯେଉଁ ଇନସିଡେଣ୍ଟଟି ହେଇଥିଲା, ଯେଉଁଥିରେ କିଛିଟା ଦୁର୍ବୃତ୍ତ ଗୋଟେ ଘରେ ପଶିକି ବହୁ ମାତ୍ରାରେ ସୁନା ଗହଣା, ରୂପା ଗହଣା ଆଉ ଲ୍ୟାପଟପ୍ ଆଉ ମୋବାଇଲ ଫୋନ୍ ଚୋରି କରିକି ନେଇଥିଲେ। ସେଇ ମାମଲାରେ 48 ଆୱାର୍ସ ଭିତରେ ଖନ୍ତାପଡ଼ା ଥାନା ସକ୍ସେସଫୁଲି ଅଲ୍ 8 ଆକ୍ୟୁଜ୍ ଯେଉଁମାନେ ଥିଲେ, ପ୍ଲସ୍ ୱାନ୍ ରିସିଭର ଯିଏ ସାମାନ ରିସିଭ୍ କରିଥିଲା, 9 ଜଣଙ୍କୁ ଏବେ ଗିରଫ କରିବାରେ ସକ୍ଷମ ହେଇଛି। ଏଇ ଏଣ୍ଟାୟାର ମ୍ୟାଟରରେ ଯେଉଁ ପ୍ରପର୍ଟି ଯାହା ଚୋରି ହେଇଥିଲା, ଅଲମୋଷ୍ଟ ସବୁ କିଛି ରିକଭରି ହେଇଯାଇଛି, ଗୋଟେ ସୁନା ଚେନ୍ ଆଉ ଗୋଟେ ମୋବାଇଲ ଫୋନ୍କୁ ଛାଡ଼ିକି। ଟୋଟାଲ ଆମର ଗୋଟେ ଡେଲ୍ ଲ୍ୟାପଟପ୍, 2ଟା କିପ୍ୟାଡ୍ ବାଲା ଫୋନ୍, 8000 ଟଙ୍କା, ତା ସହିତ ସୁନାର ଅଳଙ୍କାର ଆଉ ରୂପାର ଅଳଙ୍କାର ଯେଉଁଟା ଚୋରି ହେଇଥିଲା, ସବୁ କିଛି ରିକଭରି ହେଇଛି। ଏଇ ଏଣ୍ଟାୟାର ଅପରେସନରେ ଇମିଡିଏଟଲି 24 ଘଣ୍ଟା ଭିତରେ 4 ଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଯାଇଥିଲେ। ତାପରେ ଯୋଉ ଫର୍ଦର ଯୋଉଟା ଆମର ରହିଲା ଅପରେସନ, ସେଥିରେ ଆମର team along with GRP, RPF ଆଉ ଡିସିପି କଟକଙ୍କର ଯୋଉ ସ୍ପେଶାଲ ସ୍କ୍ୱାଡ୍ ରହୁଛି, ସେ ତ ମିଶ୍ରିତ ଭାବରେ ଗୋଟେ ଚଢ଼ାଉ କରିଥିଲେ ଆଣ୍ଡ କଟକର ରେଲୱେ ଷ୍ଟେସନରୁ ଫାଇନାଲି ବାକି ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ ହେଇଥିଲେ। ଏଇ ଯୋଉ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ଏମଓ କ୍ରିମିନାଲ ଅଛନ୍ତି, ତାଙ୍କର ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ରହୁଛି। ଏଇ ଯୋଉ କାର୍ଯ୍ୟ କରିକି ସେମାନେ ବାଙ୍ଗାଲୋରକୁ ଫରାର ହେବା ପାଇଁ ଚେଷ୍ଟା କରୁଥିଲେ। ସେଇ ଭିତରେ ଆମର ଟିମ୍ ତାକୁ ଧରିବାରେ ସକ୍ଷମ ହେଇଛି। ଆମର ଏଣ୍ଟାୟାର ଟିମ୍ ଧରା ପଡ଼ିଗଲାନି ଯୋଉଟା କ୍ରାଇମ୍ କରିଥିଲା along with the receiver.
ସଦର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରା ଓ ଖନ୍ତାପଡ଼ା ଥାନା ଭାରପ୍ରାପ୍ତ ଥାନାଧିକାରୀ ବିରଞ୍ଚି ସାହୁ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।